ନିଆଳ ଗାଁରେ ରହୁଥିଲେ ଦୁଇ ଜଣ ବୁଢ଼ା ଆଉ ବୁଢ଼ୀଟେ। ଜଙ୍ଗଲରେ କାଠ ହାଣି ବିକିବା ଥିଲା ତାଙ୍କର ଏକମାତ୍ର ବ୍ୟବସାୟ। ବୁଢ଼ୀ ଘରେ ରୋଷେଇବାସ କରୁଥିଲା, ତା ସହ ଗାଈକୁ ମଧ୍ୟ ସମ୍ଭାଳୁଥିଲା। ଦିନେ ବୁଢ଼ୀ ଦେଖିଲା ଗାଈ ତାର ଆଉ କ୍ଷୀର ଦଉନି, କ୍ଷୀର ଦେବା ବନ୍ଦ କରିସାରିଲାଣି।
ଧେତ୍, ଗାଈ ତ ଏବେ କ୍ଷୀର ଦେବା ବନ୍ଦ କରିଦେଲା। ମୁଁ ଏବେ କେମିତି ଚଳିବି?
ବୁଢ଼ୀ ଭାରି ଲୋଭୀ ଥିଲା। ତାର ସବୁବେଳେ ଟଙ୍କା ପଇସା, ସୁନା ଗହଣା ଆଦିରେ ଲୋଭ ଥିଲା। ଦିନେ ବୁଢ଼ା ବଣକୁ କାଠ ହାଣିବାକୁ ଯାଇଥିଲା। କାଠ ନେଇ ଫେରିଲା ବେଳକୁ ତାକୁ କିଏ ଗୋଟେ ଡାକିଲା ପରି ଶୁଭିଲା, ରକ୍ଷା କର, ମତେ ରକ୍ଷା କର, କିଏ କୋଉଠି ଅଛ, ମତେ ଟିକେ ରକ୍ଷା କର। ବୁଢ଼ାଟି ଚାରିଆଡ଼କୁ ଚାହିଁଲା, କେହି ବି ତା ନଜରରେ ପଡ଼ିଲେନି। ସେ ପୁଣି ଆଗକୁ ଚାଲିଲା। ରକ୍ଷା କର ହେ ମଉସା, ମତେ ବଞ୍ଚାଅ ମଉସା, ବଞ୍ଚାଅ। ଏଥର ବୁଢ଼ା ଜାଣିପାରିଲା ଯେ ତାକୁ କିଏ ଗୋଟେ ଡାକୁଛି। ସେ ବୁଲିକି ଦେଖିଲା। ମଉସା, ମତେ ଉଦ୍ଧାର କର ମଉସା, ତୁମ ସାଙ୍ଗରେ ତୁମ ପଡ଼ିଶା ଘରର ବି ମଙ୍ଗଳ ହେବ ମଉସା। ଏ ମଉସା, ମୁଁ ଏଇଠି ଅଛି। ବୁଢ଼ା ବୁଦା ପାଖରେ ଦେଖିଲା କି ଗୋଟେ କଣ୍ଟା ଝାଡ଼ ଭିତରେ ଚଢ଼େଇଟିଏ ପଡ଼ିଛି। ସେଇ ଚଢ଼େଇଟିକୁ ଦେଖି ବୁଢ଼ା ଭାରି ଆଶ୍ଚର୍ଯ୍ୟ ହେଇଗଲା।
ବାପରେ ବାପ, ଏତେ ବଡ଼ ସୁନ୍ଦର ଚଢ଼େଇ! ଆହା, କେଡ଼େ ସୁନ୍ଦର ରଙ୍ଗ ଏହାର, ସତେ ଯେମିତି ସୁନାର ଚଢ଼େଇ।
ପ୍ରକୃତରେ ଚଢ଼େଇଟି ଥିଲା ସୁନା ରଙ୍ଗର। ତା ଦେହର ରଙ୍ଗ ସୁନା ପରି ଚିକ୍ ଚିକ୍ କରୁଥିଲା, ଆଉ ସେ ଲୋକଙ୍କର ମନର ଇଚ୍ଛାକୁ ବି ପୂରଣ କରୁଥିଲା।
ଆଚ୍ଛା, ତୁ ୟା ଭିତରେ କେମିତି ପଡ଼ିଲୁ?
ସେ କଥା ପରେ କହିବି ମଉସା, ମତେ ଆଗେ ଏଠୁ ଉଦ୍ଧାର କର।
ହଁ ହଁ, ଉଦ୍ଧାର କରିବି ଯେ, ହେଲେ ମତେ କଣ ମିଳିବ?
ତୁମେ କଣ କାଲା? ମୁଁ ପରା କହୁଛି, ତୁମେ ଯାହା ପାଇବ ତୁମ ପଡ଼ିଶା ଘର ତୁମଠୁ ଦୁଇ ଗୁଣ ଅଧିକ ପାଇବ।
ଏତେ ଅହଙ୍କାର ଜମା ଭଲ ନୁହେଁ। ସାମାନ୍ୟ ତୁଚ୍ଛ ଚଢ଼େଇଟି ତୁ, ତୁ ମତେ ଦାନ ଦେବୁ? ହେଲେ ତା ଆଗରୁ ମୁଁ ତତେ ଜୀବନ ଦାନ ଦଉଛି।
ବୁଢ଼ା କଣ୍ଟା ବାଡ଼ରୁ ଚଢ଼େଇଟିକୁ ଆଣି ବାହାରେ ଛାଡ଼ିଦେଲା। ମଉସା, ମୋ ଜୀବନ ତ ରକ୍ଷା କଲ, ଏବେ କୁହ ତୁମର କଣ ଦରକାର? ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି ମଉସା।
ଥାଉ ଥାଉ, ତୁ ବହୁତ ଦାନୀ ତୁ।
ବୁଢ଼ା ତା ଘରକୁ ଗଲା ଏବଂ ବୁଢ଼ୀକୁ ଜଙ୍ଗଲରେ ତା ସହ ଯାହା ଯାହା ଘଟିଥିଲା ସବୁ କଥା କହିଲା। ବୁଢ଼ାର କଥା ଶୁଣି ବୁଢ଼ୀ ରାଗିକି ବୁଢ଼ାକୁ କହିଲା,
କଣ କଲ ତମେ? ସେ ଚଢ଼େଇ ତୁମକୁ ତୁମର ଇଚ୍ଛା ପଚାରୁଥିଲା, ତୁମେ ନ କହି କଣ ପାଇଁ ଚାଲି ଆସିଲ?
ଧେତ୍, ସେ କଣ ମତେ ଦେବ? ସେ ଗୋଟେ ସାମାନ୍ୟ ତୁଚ୍ଛ ଚଢ଼େଇଟା।
ଦେଖ, ମୁଁ କିଛି ଜାଣିନି। ଆମ ଗାଈ ଆଉ କ୍ଷୀର ଦଉନି, ସେ କ୍ଷୀର ବନ୍ଦ କରିସାରିଲାଣି।
ମୋ ହାତରେ ଟଙ୍କାଟିଏ ବି ନାହିଁ। ଶୀଘ୍ର ଯାଇ ଚଢ଼େଇଠାରୁ କିଛି ମାଗିକି ନେଇକି ଆସ। ଦେଖ ଆଗେ ସେ କଣ ଦଉଛି।
ହଉ, ମୁଁ ଯାଉଛି, ଦେଖେ କଣ ହଉଛି। ମଣିଷକୁ ଟିକେ ଶାନ୍ତିରେ ରଖେଇ ଦବନି ଇଏ। ଦେଖେ ସେ ସୁନା ଚଢେଇ କୁଆଡେ ଗଲା।
ବୁଢ଼ା ଯାଇ ପହଞ୍ଚିଲା ସୁନା ଚଢ଼େଇ ପାଖରେ।
ସୁନା ଚଢେଇ, ଏ ସୁନା ଚଢେଇ, ମତେ କ୍ଷମା କର। ମୁଁ ମୋ ନିଜ ଅହଙ୍କାର ପାଇଁ ତତେ କିଛି ନ ମାଗି ଚାଲିଗଲି। ତୁ ମତେ କଣ ଦେଇପାରିବୁ କହିଲୁ?
ତୁମେ କଣ ନବ କହୁନ?
ଆରେ, ମୋର ତ ଗାଡି ନାହିଁ। ସୁନା ଚଢେଇକି ଗୋଟେ କାରଟେ ମାଗୁଛି। ଦେଖିବା ସୁନା ଚଢେଇ ଦେଇପାରୁଛି ନା ନାହିଁ। ହଁ, ସୁନା ଚଢେଇ, ମତେ ଗୋଟେ ବଡ ଲମ୍ବା କାରଟେ ଦେ।
କାର ଏଇ ସଙ୍ଗେ ସଙ୍ଗେ ମିଳିଯିବ ମଉସା। ଯାଅ, ଘରେ ଯାଇ ଦେଖ ତୁମର କେମିତିଆ କାରଟେ ଅଛି। ଆଉ ହଁ, ତୁମର ଯଦି ଗୋଟିଏ କାର ଅଛି, ତୁମ ପଡ଼ିଶା ଘରର ଦୁଇଟା କାର ଥିବ।
ହଉ ହଉ, ମୁଁ ଯାଇ ଆଗେ ଘରେ ଦେଖେ।
ବୁଢ଼ା ଯାଇ ଘରେ ପହଞ୍ଚିଲା। ଦେଖିଲା ବେଳକୁ ତା ଘର ଆଗରେ ଗୋଟିଏ ବଡ଼ ସୁନ୍ଦର କାରଟେ ଥୁଆ ହୋଇଛି, ଆଉ ତା ପଡ଼ିଶା ଘର ଆଗରେ ଦୁଇ ଦୁଇଟା ସୁନ୍ଦର କାର ମଧ୍ୟ ଥୁଆ ହୋଇଛି। ତାପରେ ଦେଖିଲା ବେଳକୁ ବୁଢ଼ୀ ବାହାରେ ରାଗିକି ବସିଛି।
ଭାଗ୍ୟବାନ, ଭାଗ୍ୟବାନ, ଆରେ ବା, ଆମର ଭାରି ସୁନ୍ଦର ବଡ କାରଟେ ହୋଇଛି ତ। ଭାଗ୍ୟବାନ, ତୁମେ ସବୁବେଳେ କୁହ ମୁଁ ତୁମକୁ କୋଉଠି ବୁଲେଇବାକୁ ନଉନି। ଆଜି ଆମେ ବଡ କାରରେ ବସି କୁଆଡେ ଗୋଟେ ବୁଲିବାକୁ ଯିବା। ଆରେ ହଁ, ଭାଗ୍ୟବାନ, ତୁମେ କୁହ ତୁମେ କେଉଁଠାକୁ ବୁଲିବାକୁ ଯିବ? ମୁଁ ତୁମକୁ ନିଶ୍ଚିତ ନେଇଯିବି।
ଯା ମ, ମୁଁ କୁଆଡ଼େ ଯିବିନି। ତମ ଆଖିକି କଣ ଦେଖାଯାଉନି? ପଡ଼ୋଶୀ ଘରେ ଦୁଇ ଦୁଇଟା ବଡ଼ ବଡ଼ କାର ଥୁଆ ହୋଇଛି।
ସେଠୁ କଣ ହେଲା?
କଣ ହେଲା କଣ କହୁଛ? ଆମକୁ ସୁନା ଚଢ଼େଇ ଗୋଟିଏ କାର ଦେଇଛି, ଆଉ ପଡ଼ିଶା ଘରକୁ ଦୁଇ ଦୁଇଟା କାର ଦେଇଛି।
ଆରେ, ସେ ତ ଆଗରୁ ସେଇ କଥା କହିଥିଲା, ପୁଣି କଣ ହେଲା?
ସେ କଥା ମୁଁ କିଛି ଜାଣିନି। ଏବେ ଯାଇ ସୁନା ରୂପା ଗହଣା ଗାଣ୍ଠି ଟଙ୍କା ପଇସା ଯାହା ପାରୁଛ ତାଠୁ ନେଇକି ଆସ। ଜଲ୍ଦି ଯାଅ।
ଧେତ୍, ମଣିଷକୁ ଟିକେ ଶାନ୍ତିରେ କୋଉଠି ରଖେଇ ଦେବେନି। ହଉ ହଉ, ମୁଁ ଯାଉଛି।
ବୁଢ଼ା ବୁଢ଼ୀର କଥା ମାନି ପୁଣି ଥରେ ଜଙ୍ଗଲକୁ ଚାଲିଲା। ଚାଲି ଚାଲି ଯାଇ ପୁଣି ଥରେ ସୁନା ଚଢ଼େଇ ପାଖରେ ପହଞ୍ଚିଗଲା, ଆଉ ସୁନା ଚଢ଼େଇକୁ କହିଲା,
ସୁନା ଚଢେଇ, ଏ ସୁନା ଚଢେଇ, ମତେ ଟଙ୍କା ପଇସା, ସୁନା ରୂପା ଗହଣା ଗାଣ୍ଠି ଯାହା ତୋ ପାଖରେ ଅଛି ସବୁ ମତେ ଦେଇଦେ।
ଏଇ ଗୋଟିଏ କଥା ମଉସା? ହଉ ନିଅ, ଏବେ ଯାଅ, ଦେଖିବ ତୁମ ଘରେ ସୁନା ରୂପା ଧନ ସମ୍ପତ୍ତି ଟଙ୍କା ପଇସା ତମେ ଯାହା ଯାହା କହିଛ ସବୁ ଭର୍ତ୍ତି ହୋଇଯାଇଥିବ। ସୁନା ଚଢ଼େଇର କଥା ଶୁଣି ବୁଢ଼ା ଚାଲିଲା ତା ଘରକୁ। ବୁଢ଼ା ଯାଇ ଘରେ ପହଞ୍ଚି ଦେଖିଲା ବେଳକୁ ତା ଘର ଆଗରେ ଯେତିକି ଧନ ସମ୍ପତ୍ତି ଥୁଆ ହୋଇଛି, ତା ପଡ଼ିଶା ଘର ଆଗରେ ତା ଦୁଇ ଗୁଣା ଧନ ସମ୍ପତ୍ତି ଥୁଆ ହୋଇଛି। ଆଉ ବୁଢ଼ୀ ସେମିତି ଘର ଆଗରେ ରାଗିକି ଠିଆ ହୋଇଛି।
ପୁଣି କଣ ହେଲା ତୋର? ସୁନା ରୂପା ଧନ ସମ୍ପତ୍ତି ତୁ ଯାହା କହୁଥିଲୁ ଏଥର ତ ତତେ ମିଳିଗଲା, ଏବେ ଖୁସି ତ?
କଣ କହିଲ? ଖୁସି? କି ଖୁସି ବା? ତମେ କଣ ଦେଖିପାରୁନ କି ପଡ଼ୋଶୀମାନଙ୍କୁ ଆମଠୁ ଅଧିକ ମିଳିଛି? ମୁଁ ଖୁସି ପୁଣି କେମିତି ହେବି?
ଆରେ ଭାଗ୍ୟବାନ, ତାଙ୍କୁ ମିଳୁନା, ଆମର କଣ ଅଛି? ଆମକୁ ତ ମିଳିଛି ନା, ଆମର ସେଥିରେ ଖୁସିରେ ରହିବାର ଅଛି।
ଜମାରୁ ବି ନୁହଁ। ସୁନା ଚଢ଼େଇକୁ ଉଦ୍ଧାର କଲ ତମେ, ବଣକୁ ବାରମ୍ବାର ଯାଉଛ ତମେ, ଆଉ ସୁନା ରୂପା ଧନ ସମ୍ପତ୍ତି ବଢିବ ପଡ଼ିଶା ଘରଙ୍କର, ସେମିତି ଜମା ହୋଇପାରିବନି। ପଡ଼ୋଶୀଙ୍କୁ ଯେମିତି ହେଲେ ହରେଇବାକୁ ପଡ଼ିବ। ଏମିତି କିଛି କରିବାକୁ ପଡ଼ିବ ଯେମିତି ପଡ଼ିଶା ହଇରାଣ ହେବେ। ତମେ ସୁନା ଚଢ଼େଇକି କହିବ, ମୋ ବୁଢ଼ୀର ଗୋଟିଏ ଆଖି ଫୁଟେଇ ଦେ।
ଆଲୋ, ଇଏ କଣ କହୁଛୁ ତୁ?
ମୁଁ ଠିକ କହୁଛି। ଆମର ଗୋଟିଏ ହେଲେ ତାଙ୍କର ଦିଟା ହବ ତ?
ଆରେ ହଁ ପରା, କେଇଥର ତତେ କହିବି?
ତାହେଲେ ମୋର ଗୋଟିଏ ଆଖି ଫୁଟୁ, ଆଉ ପଡ଼ିଶାଙ୍କର ଦିଟା ଆଖି ଫୁଟୁ। ସବୁଥିରେ ଯଦି ଦୁଇ ଦୁଇ ଭାଗ ନେଉଛନ୍ତି, ଏଥିରେ ବି ଭାଗ ନିଅନ୍ତୁ, ଆଖି ତାଙ୍କର ଫୁଟି ଯାଉ।
ବୁଢ଼ା ବୁଢ଼ୀ କଥା ଜାଣିଥିଲା, ବୁଢ଼ୀ ସବୁବେଳେ ନିଜ ଜିଦ୍ରେ ଅଟଳ। ସେଥିପାଇଁ ସେ ବାଧ୍ୟ ହୋଇ ସୁନା ଚଢ଼େଇ ପାଖକୁ ପୁଣି ଗଲା। ପୁଣି କ'ଣ ହେଲା ମଉସା?
କହିଲା କଣ ନା କଣ ହେଲା ମଉସା? ସବୁ ନାଟକ ତୁ ଲଗଉଛୁ, ପୁଣି କହୁଛୁ କଣ ହେଲା? ମତେ ଗୋଟେ ଦେଲେ ପଡିଶାଙ୍କୁ କାହିଁ ତୁ ଦିଟା ଦଉଛୁ? ମୋ ବୁଢୀ ମତେ ଜମା ରଖେଇବାସ କରିଦଉନି।
ସେ କଥା ତ ମୁଁ ଆଗରୁ କହିଛି ମଉସା, ତୁମର ଗୋଟିଏ ହେଲେ ତୁମ ପଡ଼ିଶାଙ୍କର ଦୁଇଟା ହବ।
ତାହେଲେ ଏଥର ଗୋଟେ କାମ କର, ବୁଢୀ କହୁଛି ତାର ଗୋଟିଏ ଆଖି ତୁ ଫୁଟେଇ ଦେ, ଯେମିତି ପଡିଶାଙ୍କର ଦିଟା ଯାକ ଆଖି ଫୁଟିଯିବ।
ମଉସା, ଅନ୍ୟମାନଙ୍କ ପ୍ରତି ତୁମ ବୁଢ଼ୀର ଏତେ ହିଂସା, ଏତେ ଅସହ୍ୟକର ମନୋବୃତ୍ତି।
ସେ ଯାହା ହେଉ, ତୁ ମୋ ବୁଢୀର ଗୋଟିଏ ଆଖି ଫୁଟେଇ ଦେ, ନହେଲେ ସେ ମୋ ଉପରେ ରାଗିବ, ମତେ ଜମା ରଖେଇବାସ କରିଦବନି।
ଠିକ ଅଛି ମଉସା, ଯାହା ତୁମ ଇଚ୍ଛା। ହଁ, ଯାଅ, ଦେଖିବ ତୁମ ବୁଢ଼ୀର ଗୋଟିଏ ଆଖି ଫୁଟି ଯାଇଥିବ ଆଉ ତୁମ ପଡ଼ିଶାଙ୍କର ଦୁଇଟା ଆଖି। ବୁଢ଼ା ଆସି ଦେଖିଲା ବେଳକୁ ଘର ବାହାରେ ବୁଢ଼ୀ ପଡ଼ି ଗଡ଼ୁଛି। ସେ ଆଉ କଷ୍ଟ ସହିପାରୁନି।
ମାଲୋ, ମରିଗଲି ଲୋ! ଓଃ, କି କଷ୍ଟ! କି ବୁଦ୍ଧି ଦିଶିଲା ଏ ପୋଡ଼ା ମନକୁ? କାଇଁ ମୁଁ କହିଲି ସୁକୁଟା ବାପାକୁ ମୋ ଆଖି ଫୁଟିଯାଉ ବୋଲି ମାଗିବାକୁ। ହେ ସୁକୁଟା ବାପା, ଜଲଦି ଆସ। ଓହୋ, ମରିଗଲି।
ହ୍ୟାଲୋ, ତୋର ଇଏ କଣ ହଉଛି? କଣ ହେଉଛି ଲୋ?
କି କଷ୍ଟ ଲୋ ବୋଉ! ଶୁଣ, ତମେ ଯାଅ ଯାଅ, ସୁନା ଚଢ଼େଇକି ଟିକେ କୁହ ମୋ ଆଖି ଠିକ କରିଦେବ, ନହେଲେ ଏ କଷ୍ଟରେ ମୁଁ ଏଇଠି ମରିଯିବି ବୋଉଲୋ।
ହଉ ହଉ ହଉ, ତୁ ଜମାରୁ ବ୍ୟସ୍ତ ହନା। ମୁଁ ଏବେ ଯାଉଛି ସୁନା ଚଢ଼େଇ ପାଖକୁ, ତାକୁ କହିବି, ତୋ ଆଖି ସେ ଠିକ କରିଦବ। ଯାଉଛି, ଯାଉଛି ଏବେ।
ବୁଢ଼ା ସୁନା ଚଢ଼େଇ ଯୋଉଠି ବସିଥିଲା ସେଇଠି ଯାଇ ପହଞ୍ଚିଗଲା। ଦେଖିଲା ବେଳକୁ ସୁନା ଚଢ଼େଇ ଆଉ ସେଠି ନାହିଁ।
ସୁନା ଚଢ଼େଇ, ଏ ସୁନା ଚଢ଼େଇ, ଆଲୋ ତୁ କୁଆଡେ ଗଲୁ? ମୋ ବୁଢୀ ଭାରି କଷ୍ଟରେ ଅଛି, ସେ ମରିଯିବ ଲୋ, ତୁ ତାକୁ ବଞ୍ଚା। ସୁନା ଚଢ଼େଇ, ହେ ସୁନା ଚଢ଼େଇ, କ୍ଷମା କର ଆମକୁ। କୁଆଡେ ଗଲୁ? ଥରୁଟିଏ, ଥରୁଟିଏ ଦେଖା ଦେ ସୁନା ଚଢ଼େଇ।
ସୁନା ଚଢ଼େଇଟି ସେ ବଣ ଛାଡ଼ି ପଳେଇ ଯାଇଥିଲା। ସେ ଆଉ ବୁଢ଼ାର କଥା ଶୁଣିବ କେମିତି? ସେପଟେ ବୁଢ଼ୀ କଷ୍ଟରେ ଛଟପଟ ହୋଇ ସେଇଠି ପଡ଼ି ମରିଗଲା। ସାଙ୍ଗମାନେ, ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ? ଆମେ ଏଇ ଗଳ୍ପରୁ ଦୁଇଟି ଶିକ୍ଷା ଶିଖିଲେ। ପ୍ରଥମଟି, ଲୋଭ। ଅତି ଲୋଭରୁ ସବୁବେଳେ ମୃତ୍ୟୁ ହୋଇଥାଏ। ବୁଢ଼ୀ ଅଧିକ ଲୋଭ କରିବାରୁ ଶେଷରେ ତାର ମୃତ୍ୟୁ ଘଟିଲା। ଦ୍ୱିତୀୟ ଶିକ୍ଷାଟି, ଅନ୍ୟର ଉନ୍ନତି ଦେଖି କେବେ ଈର୍ଷା କରିବା ନାହିଁ, ତାହା ଠିକ୍ ନୁହେଁ। ନିଜେ କେତେ ଭଲରେ ଅଛ ସେଇଟା ଦେଖିବା ଉଚିତ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।